ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି, ଦେଖନ୍ତୁ, ଗୋଟିଏ ଟମାଟୋ ହିଁ ଦରକାର। ଆମେ ଦୁଇଟା ଷ୍ଟେପ୍ କରିବା। ଇଏ ଆପଣଙ୍କର ସ୍କିନ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ କରିବ ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ବାହାରୁ ଜିନିଷ କିଛି କିଣିକି ଲଗାଇବା ଅପେକ୍ଷା ଆପଣ ଘରେ ଏଇଭଳି ଭାବରେ ୟୁଜ୍ କରି ଲଗାନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ପୁରା ଗ୍ଲୋଇଂ କରିବ, ହ୍ୱାଇଟିଂ କରିବ। ଖରାଦିନ ପାଇଁ ଆପଣଙ୍କର ଫେସ୍ ପାଇଁ ବହୁତ ଭଲ, ପୁରା ଡଲ୍ ସ୍କିନ୍କୁ ଗ୍ଲେଜ୍ କରିବାକୁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ପାଚିଲା ଟମାଟୋ। ଟମାଟୋ ଆପଣ ନେବେ ପୁରା ପାଚିଲା ଟମାଟୋ। ପ୍ରଥମେ ଟମାଟୋକୁ ଏଠି ମୁଁ ଗଡ଼ି କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟମାଟୋଟିକୁ ମଝିରୁ ଗଡ଼ି କରି ନିଅନ୍ତୁ। ତ ଗୋଟେ ଫାଳ ରଖିନେବେ ଆଉ ଗୋଟେ ଫାଳ ଏବେ ଆମେ କାମରେ ଲଗାଇବା। ଖରାଦିନେ ଆମେ ପଦାକୁ ଗଲେ ଆମର ସ୍କିନ୍ ଯାକ ମାନେ ଖରାରେ ସିଝି ଯାଇଥାଏ, ଗୋଟେ ପରସ୍ତ ପୁରା ଲେୟାରଟେ ଆମର କଳା ପଡ଼ିଯାଇଥାଏ, ବହୁତ ସ୍କିନ୍ ବହୁତ ଡଲ୍ ଦେଖାଯାଏ। ତ ଘରୋଇ ଉପାୟରେ ଆମ ସ୍କିନ୍କୁ ଆମେ ବହୁତ ଗ୍ଲୋଇଂ ରଖିବା, ଫେୟାର୍ ରଖିବା। ତ ସେଥିପାଇଁ ନେଇଯାଇଛି ଟମାଟୋ ଫାଳେ। ତାପରେ ନେଇଯିବା ଚିନି। ଟମାଟୋ ଉପରେ ଆପଣ ଏଇଭଳି ଭାବରେ ଚିନିକୁ ପକାଇ ନିଅନ୍ତୁ। ଇଏ ଆପଣଙ୍କର ପୁରା ସ୍କ୍ରବ୍ ଭଳି କାମ କରିବ। ତ ପ୍ରଥମେ ଆମର ପ୍ରଥମ ଷ୍ଟେପ୍ଟି ଆମେ ସ୍କ୍ରବିଂ କରିନେବା। ଦେଖନ୍ତୁ, ଏଠି ମୁଁ ଟମାଟୋ ଆଉ ଚିନି ପକାଇ ନେଇଛି। ପ୍ରଥମେ ଆପଣଙ୍କର ମୁହଁକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଏ ଚିନି ସହିତ ଟମାଟୋକୁ ଯେଉଁ ନେଇଛି ଭଲ ଭାବରେ ଘଷିବେ। ଚିନିଟା କ'ଣ ଥାଏ ନା ରୁଆ ରୁଆ ଥାଏ। ରୁଆ ରୁଆ ଥିବାରୁ ଆମର ସ୍କିନ୍ଟାକୁ, ଫେସ୍ଟାକୁ କ'ଣ କରିବ ନା ପୁରା ସ୍କ୍ରବ୍ ଭଳି କାମ କରିବ। ଆଉ ଟମାଟୋ ଆମ ସ୍କିନ୍ରୁ ସବୁ ପ୍ରକାର ମଳ ଯାକ ରିମୁଭ୍ କରିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚିନି ଦେଇକିନା ଟମାଟୋକୁ ଏଇଭଳି ଭାବରେ ଘଷି ନିଅନ୍ତୁ। ଭଲ ଭାବରେ ଆପଣଙ୍କ ମୁହଁକୁ ପ୍ରଥମେ ଧୋଇ ନେବେ, କୌଣସି ମେକଅପ୍ ରଖିବେନି। ଧୋଇ ସାରିଲା ପରେ ଆପଣ ଆକୁ ଏମିତି ୟୁଜ୍ କରିବେ। ଆପଣଙ୍କୁ ଯେତେବେଳେ ଟାଇମ୍ ହେବ ଆପଣ ସେତେବେଳେ ୟୁଜ୍ କରିପାରିବେ, ରାତି ନାହିଁ କି ଦିନ ନାହିଁ। ଆପଣଙ୍କୁ ସମୟ ଯେତେବେଳେ ମିଳିବ ଆପଣ ଏଇଭଳି ଭାବରେ ଆପଣଙ୍କର ଫେସ୍ର ଯତ୍ନ ନେଇପାରିବେ। କିନ୍ତୁ ଯତ୍ନ ନେବା ନିହାତି ଦରକାର। ଆପଣ ଯଦି ଯତ୍ନ ନ ନେବେ, ନେଗ୍ଲେକ୍ଟ କରିବେ, ତାହେଲେ ଆପଣଙ୍କର ଫେସ୍ କ'ଣ ହେବ ନା ଆସ୍ତେ ଆସ୍ତେ ଖରାପ ହେବାକୁ ଆରମ୍ଭ ହେବ। ତ ଦେଖନ୍ତୁ, ଟମାଟୋ ଆଉ ଚିନିକୁ ଏଇଭଳି ଭାବରେ ଭଲ ଭାବରେ 5 ମିନିଟ୍ ଘଷି ନିଅନ୍ତୁ। ଘଷି ସାରିଲା ପରେ ଟିକେ ଛାଡ଼ିଦେବେ, ଆକୁ ଆଉ ଧୋଇବେନି। ତାପରେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ଏଇଭଳି ଭାବରେ ଆପଣଙ୍କ ମୁହଁରେ ଟମାଟୋ ଆଉ ଚିନି ଭଲ ଭାବରେ ସ୍କ୍ରବ୍ କରିନେବେ। ଦେଖନ୍ତୁ, ମୁଁ ଘଷିବା ଦ୍ୱାରା କେତେ ସୁନ୍ଦର ଭାବରେ ସଫା ଦେଖାଯାଉଛି। ଆପଣ ଦୁଇଟା ଯାକ ହାତକୁ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ହେଇଗଲା ରେଡ଼ି। ଏଥର ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଷ୍ଟେପ୍କୁ। ଦ୍ୱିତୀୟ ଷ୍ଟେପ୍ ପାଇଁ ଏଠି ମୁଁ ଗୋଟେ କାଚ ଗିନା ନେଇଯାଇଛି। ସେଠି ନେଇଯାଉଛି ଗୋଟେ ଚାମଚରେ ଗୋଟେ ଚାମଚ ଅଟା। ଅଟା ଆମ ସ୍କିନ୍କୁ ହ୍ୱାଇଟିଂ କରିବାକୁ ହେଲ୍ପ କରିଥାଏ। ଆପଣ ଅଟା ବଦଳରେ ବେସନ ବି ନେଇପାରିବେ। ତ ତାପରେ ନେଇଯିବା ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣ ଜାଣିଥିବେ ହଳଦୀ ଗୁଣ୍ଡର ଗୁଣ। ତ ଏଠି ମୁଁ ନେଇଛି କସ୍ତୁରୀ ହଳଦୀ ଗୁଣ୍ଡ। ଗୋଟେ ଚାମଚ ଅଟାରେ ଆପଣ ହାଫ୍ ଚାମଚଠୁ କମ୍ ନେବେ ହଳଦୀ ଗୁଣ୍ଡ, 1/3, ମାନେ ଗୋଟେ ଚାମଚର 3 ଭାଗରୁ ଭାଗେ ହେଲା ହଳଦୀ ଗୁଣ୍ଡ। ଦୁଇଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ପ୍ରଥମ ଷ୍ଟେପ୍ଟା ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ସେ ଷ୍ଟେପ୍ଟା ଲଗେଇଲା ପରେ ଆପଣଙ୍କର ମୁହଁକୁ ବିଲକୁଲ ଧୋଇବେନି। ନ ଧୋଇକିନା ଆପଣ ଦ୍ୱିତୀୟ ଷ୍ଟେପ୍ଟା ୟୁଜ୍ କରିବେ, ଧୋଇବା ଦରକାର ନାହିଁ। ତ ତାପରେ ନେଇଯିବା ଏଠି ଗୋଲାପ ଜଳ। ଏ ପ୍ୟାକ୍ଟି ଆପଣଙ୍କର ବହୁତ କିଛି ହେଲ୍ପ କରିବ, ଆପଣଙ୍କର ସ୍କିନ୍ରୁ ସବୁ ପ୍ରକାର ଦାଗ ଦୂର କରିବ, ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍କୁ ଗ୍ଲେଜ୍ କରିବ, ସ୍କିନ୍ର ସବୁ ପ୍ରକାର ଇଏକୁ ସଫ୍ଟ କରିବ। ଏ ଗୋଟିଏ ପ୍ରକାର ପ୍ୟାକ୍ ଆପଣଙ୍କର ମାନେ ହେୟାର୍ ଚୁଟି ଥିଲେ ବି ଆପଣଙ୍କର ମୁହଁରେ ତାକୁ ବି ରିମୁଭ୍ କରିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଇଗଲି। ମିଶାଇ ନେଇ ସାରିଲା ପରେ ଏଠି ନେଇଯିବା ଟମାଟୋ। ଟମାଟୋର ରସକୁ ଆମେ ଚିପୁଡ଼ିକି ନେଇଯିବା। ନେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପ୍ରଥମ ଷ୍ଟେପ୍ଟା ମୁଁ ଯେଉଁ ଲଗେଇଥିଲି ପୁରା ଶୁଖି ଶୁଖି ଅଛି, ମୁଁ ବିଲକୁଲ ତାକୁ ଧୋଇନି। ଆପଣ ଠିକ୍ ଏଇଭଳି ଭାବରେ ୟୁଜ୍ କରିବେ, ବିଲକୁଲ ତାକୁ ଧୋଇବେନି। ଦ୍ୱିତୀୟ ଷ୍ଟେପ୍ଟା ତା ଉପରେ ହିଁ ଲଗେଇବେ। ଲଗେଇ ସାରିଲା ପରେ 5ରୁ 10 ମିନିଟ୍ ତାକୁ ଘଷି ନେବେ। ଘଷି ସାରିଲା ପରେ ଟିକେ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖି ସାରିଲା ପରେ ଆପଣଙ୍କର ମୁହଁକୁ ଧୋଇ ନେବେ। ଦେଖିବେ, ଆପଣ ଗୋଟେ ଥର ଆକୁ ୟୁଜ୍ କରନ୍ତୁ, ଆପଣଙ୍କର ମୁହଁ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ତ ଏଇ ରେମେଡ଼ି ମୁଁ ଯେଉଁ ପ୍ରସ୍ତୁତ କରି ଆପଣ ଦେଖିଲି, ଆପଣ ତାକୁ ଟମାଟୋ ଦେହରେ ହିଁ ନେସି ନେବେ। ଏଇଭଳି ଭାବରେ ଟମାଟୋ ଦେହରେ ନେସି ନିଅନ୍ତୁ। ନେସି ନେଇ ସାରିଲା ପରେ ଆପଣଙ୍କର ମୁହଁରେ ଆକୁ ଭଲ ଭାବରେ ଘଷନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମୁହଁରେ ଲଗେଇବେ।
ଟମାଟୋ ସହିତ ହିଁ ଆପଣଙ୍କର ମୁହଁରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଘଷନ୍ତୁ। ଘଷି ସାରିଲା ପରେ 2-3 ମିନିଟ୍ ଘଷି ନେବେ। ଘଷିଲା ପରେ 5ରୁ 10 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି। ମୋ ହାତକୁ ଦେଖିକି ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ଆପଣଙ୍କର ମୁହଁ ଗ୍ଲେଜ୍ କରିବ। ମାନେ ଗୋଟେ ଥରେ ହିଁ ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ପାଇଯିବେ। ଦେଖନ୍ତୁ, ତାକୁ 2-3 ମିନିଟ୍ ଆପଣଙ୍କ ମୁହଁକୁ ଏଇଭଳି ଭାବରେ ଘଷି ନିଅନ୍ତୁ। ଏଇ ଟମାଟୋ ସାହାଯ୍ୟରେ ହିଁ ଘଷିବେ। ଟମାଟୋ ଆମ ସ୍କିନ୍କୁ ତା ଯେଉଁ ରସଟା ବର୍ତ୍ତମାନ ଆମେ ଘଷିବା ଦ୍ୱାରା ବାହାରୁଛି, ସେ ଆମ ଫେସ୍କୁ ପୁରା ଗ୍ଲୋଇଂ କରିବାକୁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ଘଷି ନେଉଛି। ତା ସହିତ ଆମର ଗୋଲାପ ଜଳ ଅଛି, ଆଉ ଆମର ମିଶିଛି ଅଟା, ହଳଦୀ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ତ ଦେଖନ୍ତୁ, ଭଲ ଭାବରେ ଘଷିଲା ପରେ ମୁଁ 5ରୁ 10 ମିନିଟ୍ ଛାଡ଼ି ନେଉଛି। ଏବେ ଆପଣଙ୍କୁ ଛାଡ଼ି ସାରିଲା ପରେ 10 ମିନିଟ୍ ଆପଣଙ୍କୁ ମୋ ହାତଟା ଧୋଇକି ଦେଖେଇ ନେବି। ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ଗୋଟେ ଥରରେ ଗ୍ଲେଜ୍ କରିବା ଆରମ୍ଭ ହେଇଗଲା। ତ ସପ୍ତାହକୁ 2ରୁ 3 ଥର ୟୁଜ୍ କରନ୍ତୁ। ଯଦି ଟାଇମ୍ ପାଇବେ, ଆପଣ ଆକୁ ଡେଲି କରିପାରିବେ, କୌଣସି ଖରାପ କିଛି ହେବନି। ତ ଚାଲନ୍ତୁ, ଏବେ ଛାଡ଼ିଦେବା ଟିକେ ଶୁଖିବା ଲାଗି। ଦେଖନ୍ତୁ, 10 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣଙ୍କର ମୁହଁକୁ ଏଇଭଳି ଭାବରେ ଘଷିକି ତାପରେ ଧୋଇ ନିଅନ୍ତୁ 10 ମିନିଟ୍ ପରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଜଲ୍ଟ ଆପଣ ନିଜେ ଦେଖି ଜାଣିପାରୁଥିବେ। ଯଦି ଗୋଟେ ଥରରେ ଏତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି, ଆପଣ ଯଦି 2-3 ଥର ଲଗାଇବେ, ତାହେଲେ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ତ ଘରେ ଯଦି ଆପଣ ଘରୋଇ ଜିନିଷରେ ଆପଣଙ୍କର ଫେସ୍କୁ ଯଦି ଏତେ ଗ୍ଲେଜ୍ ଆଣିପାରିବେ, ତାହେଲେ ଆପଣ ମାର୍କେଟରୁ କିଣିବା ଜିନିଷ କ'ଣ ପାଇଁ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ସାଇଡ଼୍ ଇଫେକ୍ଟ? ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ ଆଉ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ପାଆନ୍ତୁ। ତ ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।